ଭାଇନା, ଇନ୍ଦିରା ଆମେ ମନ୍ଦିର ସ୍ଥାନ ଆଇଲୁ, ଟିକେ ଗୋଡ଼ ହାତ ଧୁଆଁ ଦେଇକି ମନ୍ଦିର ଭିତରୁ ଯିବୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ନାଗ ମନ୍ଦିର। ଟିକେ ପାଣି ଏଇଠି ଅଛି, ଗୋଡ଼ ହାତ ଧୁଆଁ ଦେଇକି ଭିତରୁ ପାଣି ମାରିକି ଗୋଡ଼ ଧୋଇଦେଲୁ, ଭିତରେ ଯାଉଛୁ। ଇନ୍ଦିରା ଆମେ ତ ଦର୍ଶନ କଲୁ, ଠାକୁର ଦର୍ଶନ କଲୁ। ତାପରେ ଏଇଟା ହେଉଛି ଆନ୍ଧ୍ରାରେ। ଆମେ ସବୁବେଳେ ମୁଁ ଏଇଠି ଆସେ ମାଆଙ୍କ ପାଖରେ, ଯେତେବେଳେ ବି ପୂଜା କରିକି। ଆଉ ମା ଯାଇଛନ୍ତି, ଦେଖିପାରୁଛନ୍ତି ଭଗବାନ ଏଇଠି, ପ୍ରତ୍ୟେକ ଭଗବାନ ଏଇଠି। ମୁଁ ସବୁବେଳେ ମୁଁ ଆସିଲିନି ଏବେ ଆନ୍ଧ୍ରାକୁ 10 ବର୍ଷ ହେଲା। ମୁଁ ଏଇ ପ୍ରଭୁଙ୍କ ପାଖକୁ ଆସେ, ଆସିକି ଦର୍ଶନ କରେ। ଏଇଠି ଭୋଗରାଗ ଯାହା କରେ। ଏଇଠି ଜାଗର ଟାଇମ୍ରେ ବେଶୀ ଭିଡ଼ ହେବ। ଏବେ ବି ଆଜି ସଂକ୍ରାନ୍ତି ନା, ଏମିତିରେ ଲୋକ, ବହୁତ ଲୋକ ଆସେ ସନ୍ଧ୍ୟାବେଳୁ। ସବୁ ଡେକୋରେସନ୍ ଚାଲିଛି, ସନ୍ଧ୍ୟାବେଳେ ଖୁବ୍ ଲୋକ ଆସିବେ, ମାନେ ବେଶୀ ଲୋକ ଆସି ଭିଡ଼ ହେବ ଏଇଠି। ଦେଖନ୍ତୁ, ଏଇଟା ହେଉଛି ଆନ୍ଧ୍ରାର ଠାକୁର। ମୁଁ ଠାକୁର ଚାରିପଟ ଆଡ଼େ ମୁଁ ବୁଲୁଛି। ଦେଖନ୍ତୁ, ଆମର ଏଇଟା ଆମ ପୁରୁଣା ଲୋକ, ଏଇଟା ଆମେ ସବୁବେଳେ ଆସିକି ଏଇଟା ଆମେ ପୂଜାପୂଜି କରୁ। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ମାନେ ଠାକୁରଙ୍କର ଟିକେ ରହସ୍ୟମୟ ନା, ଏ ପିତା ଗଛକୁ ନେଇକି। ଦେଖନ୍ତୁ, ଆମ ପଛପଟେ ଦେଖନ୍ତୁ, ଏ ପିତା ଗଛ ଦେଖୁଛନ୍ତି, ଠାକୁରଙ୍କ ଅଛି। ଏ ରହସ୍ୟ ଗାଇସ୍, ପଣା ଟିକେ ପିଇବୁ, ଦେଖିପାରୁଛନ୍ତି। ହଉ, ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ଆମ ପଣା।
మీరు నాకు చెప్పొద్దు, నేను చెప్పింది మీరు వినటానికే అన్నాడు. ఒకటి ముద్ద ఆయన వచ్చిన ఆయన మీరు నాకు చెప్పొద్దు, నేను చెప్పింది.
ବଢ଼ିଆ ଲାଗିଲା।